ସିଏ ବ୍ରିଟିଶର ଥିଲେ, ତାଙ୍କ ପ୍ରତି ଆମର ଇମୋସନ କ'ଣ?
କଟକ ଗୋଟେ ଓଡ଼ିଆ ଶବ୍ଦ ଏବଂ ଓଡ଼ିଆ ଶବ୍ଦ ହୋଇଥିବାରୁ ଆମେ ତାକୁ ସମର୍ଥନ କରିବୁ। ରେଭେନ୍ସାଙ୍କ ନାଁ କାହିଁକି ଆସିବ?
ରେଭେନ୍ସାର ନାଁ ପରିବର୍ତ୍ତନ ହେଇପାରିବ ନାହିଁ।
ଛାତି ଫୁଲି ଗର୍ବ କରି କହୁଛନ୍ତି ଆମେ ରେଭେନ୍ସା ବିଦ୍ୟାଳୟ। ସତେ ଯେମିତି ଏଇ ଯେଉଁ ଇଂରେଜ ନାମଟା ସେମାନଙ୍କୁ ଗୌରବ ଆଣିଦେଇଛି।
ଏ ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ସେମିତି ଦଳେ ଶିକ୍ଷିତ ଲୋକ ଅଛନ୍ତି, ଆଖି ବୁଜିକିରି ବ୍ରିଟିଶ ଲୋକଙ୍କୁ ସମର୍ଥନ କରୁଛନ୍ତି।
156 ବର୍ଷ ପୁରୁଣା ରେଭେନ୍ସା ବିଶ୍ବବିଦ୍ୟାଳୟ ଓଡ଼ିଶାର ଗର୍ବ ଆଉ ଗୌରବ। ଏହାର ନାମ ଆଜି ମଧ୍ୟ ରାଜ୍ୟ ବାହାରେ ଗର୍ବର ସହ ପୁରାତନ ଛାତ୍ରଛାତ୍ରୀମାନେ ନେଇଥାନ୍ତି। ବିଭିନ୍ନ ପରୀକ୍ଷା, ଇଣ୍ଟରଭ୍ୟୁରେ ରାଜ୍ୟର ବ୍ରିଟିଶ ଅମଳର ଇତିହାସ ବହନ କରୁଥିବା ଏହି ଶିକ୍ଷାନୁଷ୍ଠାନ ବିଷୟରେ ପ୍ରଶ୍ନ ପଚରାଯାଇଥାଏ। ମୋତେ ମଧ୍ୟ କିଛି ବର୍ଷ ପୂର୍ବରୁ ଜଣେ ଜଣାଶୁଣା ଲିଡିଂ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ପଚାରିଥିଲେ, ଓଡ଼ିଶାର କଟକରେ ଆଜି ବି ବ୍ରିଟିଶ ଅମଳର ଇଂରାଜୀ ନାମରେ ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ରହିଛି, ଯେବେ ଓଡ଼ିଶା ବିଶ୍ୱ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ବନାଇ ପାରିଛି, ତେବେ ତୁମେ ବିଦ୍ୟାର୍ଥୀ ଭାବେ ଏହି ଇଂରାଜୀ ନାମକୁ ନେଇ ଗର୍ବ କାହିଁକି କରୁଛ? ସାମ୍ବାଦିକ ଭାବେ ତମେ ଏଥିପାଇଁ ସ୍ୱର ଉତ୍ତୋଳନ କରିବାକୁ ଚାହିଁବ ନାହିଁ କି? ଏହି ପ୍ରଶ୍ନର ଉତ୍ତର ବି ଚାଲିଥିବା ପ୍ରଥା ଅନୁସାରେ ମୁଁ ଚିରାଚରିତ ଭାବେ ଦେଇଦେଲି ସିନା, କିନ୍ତୁ ଆଜିର ତାରିଖରେ ନିଜ ମାତୃକା ପାଇଁ ସେବା କରିଥିବା ନିଜ ମାଟିର ବରପୁତ୍ରଙ୍କୁ ଅବହେଳା କରିବା ମଧ୍ୟ ସଠିକ୍ ହେବ ନାହିଁ ବୋଲି ଉଚିତ ମନେ କରୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବା ପ୍ରସଙ୍ଗ ଇତିମଧ୍ୟରେ ଅନେକ ପ୍ରତିକ୍ରିୟା ସୃଷ୍ଟି କରିଛି। ମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଅବଶ୍ୟ ବ୍ୟକ୍ତିଗତ, ହେଲେ ଏହି ପ୍ରସ୍ତାବ କିଛି ନୂଆ ନୁହେଁ। ଅନେକ ଦିନରୁ ରେଭେନ୍ସା କଲେଜ ଓ ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ପାଲଟିଥିବା ଏହି ଅନୁଷ୍ଠାନର ନାମକୁ ବଦଳାଇ ଏହାକୁ ସ୍ଥାନୀୟ ବରପୁତ୍ରଙ୍କ ନାମରେ ନାମିତ କରିବା ପାଇଁ କେତେକ ବ୍ୟକ୍ତିବିଶେଷ ଓ ନେତାଗଣ ଦାବି କରିଆସୁଥିଲେ। ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ପ୍ରସଙ୍ଗ ଉପରେ ବିତର୍କ କରିବା ଦୋଷାବହ ନୁହେଁ। ଓଡ଼ିଶା ଇତିହାସର ପୃଷ୍ଠାକୁ ଓଲଟାଇଲେ ଆପଣ ଜାଣିପାରିବେ ଯେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ମେରୁଦଣ୍ଡ କିଭଳି ଭାଙ୍ଗି ଦେଇଥିଲା 9 ଅଙ୍କ ଦୁର୍ଭିକ୍ଷ। ଏଭଳି ପ୍ରଳୟଙ୍କାରୀ ବିଭୀଷିକା ଅତୀତରେ କେବେ ହେଲେ ଦେଖା ଦେଇନଥିଲା, ଯେଉଁଥିରେ ପାଖାପାଖି 20 ଲକ୍ଷ ଜନତା ମୃତ୍ୟୁବରଣ କରିଥିଲେ। 9 ଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ଲୋକ ମରୁଥିବା ବେଳେ ରେଭେନ୍ସା ସାହେବ ହୁକ୍କା ଟାଣିବାରେ ବ୍ୟସ୍ତ ଥିଲେ ବୋଲି ପ୍ରସିଦ୍ଧ ଲେଖକ ଜଗନ୍ନାଥ ପ୍ରସାଦ ଦାସ ତାଙ୍କ ପୁସ୍ତକ ଦେଶକାଳ ପାତ୍ରରେ ଉଲ୍ଲେଖ କରିଛନ୍ତି। ସେହି ବିବାଦୀୟ ବ୍ରିଟିଶ ଅଫିସରଙ୍କ ନାଁରେ ଶିକ୍ଷାନୁଷ୍ଠାନ ରହିବା ଉଚିତ କି ନାହିଁ, ତାହା ଉପରେ ବିତର୍କ ହେବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମୟକ୍ରମେ ଏହି ଐତିହାସିକ ଶିକ୍ଷାକେନ୍ଦ୍ର ତାର ପୃଷ୍ଠାରେ ଅନେକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିପାରିଛି। ଏହା ଏବେ ରାଜ୍ୟର ଏକମାତ୍ର ସରକାରୀ ବିଶ୍ୱବିଦ୍ୟାଳୟ, ଯାହା ନ୍ୟାକ୍ ଦ୍ୱାରା A++ grade ପାଇଛି। ଏହି ଉପଲବ୍ଧି ପ୍ରଶଂସନୀୟ। ଏହା କେବଳ ଓଡ଼ିଶାର ନୁହେଁ, ଦେଶର ଏକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ। ଏହିସବୁ ଶ୍ରେୟ ବି ଯାଉଛି ବ୍ରିଟିଶ ଅମଳରେ କଟକ କମିଶନର ଭାବେ 12 ବର୍ଷ ଧରି ଶାସନ କରୁଥିବା ରେଭେନ୍ସା ସାହେବଙ୍କ ନାଁରେ। ସାରା ଦେଶ ଯେବେ ଉପନିବେଶବାଦ ଓ ବୈଦେଶିକ ଆକ୍ରମଣକାରୀଙ୍କ କବଳରୁ ମୁକ୍ତ ହୋଇଛି, ସେବେ ଆମେ କାହିଁକି ନୁହେଁ? ଏହି ନାମ ଓଡ଼ିଶାର ବରପୁତ୍ରଙ୍କୁ କାହିଁକି ଦିଆଯିବ ନାହିଁ, ଯାହାଙ୍କ ଯୋଗଦାନ ଓ ମାତୃଭୂମି ପାଇଁ ତ୍ୟାଗ ଅତୁଳନୀୟ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ସରକାରର 24 ବର୍ଷ ଶାସନ ଭିତରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତି ପୂର୍ବ ସରକାର ଅବହେଳା କରିଥିଲେ। 1868 ମସିହାରେ କଟକ ଜିଲ୍ଲା ସ୍କୁଲରେ ଦୁଇଟି ଉଚ୍ଚତର ଶ୍ରେଣୀ ଖୋଲାଯାଇ ପାଠ୍ୟକ୍ରମ ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ ଏହା ରେଭେନ୍ସା ମହାବିଦ୍ୟାଳୟ ନାମରେ ପରିଚିତ ହୁଏ। ମିଲେନିୟମ୍ ସିଟି, ସିଲଭର ସିଟି ଭାବେ ବେଶ୍ ଜଣାଶୁଣା କଟକ। ହଜାରେ ବର୍ଷ ପୁରୁଣା ସହର କଟକର ଇତିହାସ, ସଂସ୍କୃତି, ନୌବାଣିଜ୍ୟ ପରମ୍ପରା ଏହା ସୂଚାଉଛି ଯେ ଏହି ରାଜ୍ୟର ବଡ଼ ସହର କଟକ ବିକାଶର ପଥରେ ଆଗେଇବା ସହ ଏହିଠାରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁର ସମାଗମ ଦେଖିବାକୁ ମିଳିଥାଏ। ଇଣ୍ଡୋନେସିଆର ବାଲିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଐତିହାସିକ ବାଲିଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଥିଲେ, ଯାହା ବାଲିଯାତ୍ରାର ପ୍ରସିଦ୍ଧି ବଢ଼ାଇଛି। ଓଡ଼ିଶା ସଂସ୍କୃତିର ପୀଠ ଏବଂ ଓଡ଼ିଆ ସଂଗ୍ରାମର ପେଣ୍ଠସ୍ଥଳୀ ହେଉଛି କଟକ ସହର। ରେଭେନ୍ସା ବିଶ୍ୱବିଦ୍ୟାଳୟ, ହାଇକୋର୍ଟ ଏବଂ ବଡ଼ ମେଡିକାଲ ହେଉଛି କଟକର ଗରିମା। ହେଲେ ନାମ ପରିବର୍ତ୍ତନ ହେବା ସହ ନିଜ ମାଟି ଓ ନିଜ ବରପୁତ୍ରଙ୍କୁ ମନେ ପକାଇବା ପାଇଁ ମଧ୍ୟ ସରକାର ପ୍ରୟାସରତ। ଏହା କେବଳ କିଛି ବିରୋଧୀ ଗୋଷ୍ଠୀଙ୍କ ଓକିଲାତି କରିବାର ପ୍ରସଙ୍ଗ ହୋଇ ନ ରହୁ, ବରଂ ଏହା ପଛର ଉଦ୍ଦେଶ୍ୟ ବୁଝିବା ମଧ୍ୟ ଆବଶ୍ୟକ। ଦେଶର ନାମ ଭାରତ ହେବାଠାରୁ ନେଇ ଦେଶର ରାଜଧାନୀ ଦିଲ୍ଲୀର ଜନପଥକୁ କର୍ତ୍ତବ୍ୟ ପଥ ଭାବେ ନାମିତ କରିବା, ଏହିଠାରେ ନାମ ପରିବର୍ତ୍ତନର କ୍ରମ ସରୁନାହିଁ, ବରଂ ଏହିଠାରୁ ହେଉଛି ଏକ ଅୟମାରମ୍ଭ ନାମ ପରିବର୍ତ୍ତନର, ଯାହାକୁ ଲୋକାଲ କନେକ୍ଟ କୁହାଯାଉଛି। ଏହି ତାଲିକାରେ ସଦ୍ୟତମ ନାମ କେନ୍ଦ୍ର ସରକାରଙ୍କ ଗୁଡବୁକ୍ରେ ଥିବା ଓଡ଼ିଶାର ବି ରହିଛି। ରେଭେନ୍ସାର ନାଁ ଆସୁଛି। ଏହା ଏକା ନୁହେଁ, ପୂର୍ବରୁ ଅନେକ ବିଶ୍ୱବିଦ୍ୟାଳୟର ଏଭଳି ନାମ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଏହିସବୁ ନାମ ଉପରେ ଧ୍ୟାନ ଦିଅନ୍ତୁ। ନର୍ଥ ମହାରାଷ୍ଟ୍ର ୟୁନିଭର୍ସିଟି ଏବେ 2018ରେ କବୟିତ୍ରୀ ବହିନାବାଇ ଚୌଧୁରୀ ୟୁନିଭର୍ସିଟି ହୋଇଛି। ଛିନ୍ଦୱାଡ଼ା ୟୁନିଭର୍ସିଟି ବର୍ତ୍ତମାନ 2021ରେ ରାଜା ଶଙ୍କର ଶାହ ୟୁନିଭର୍ସିଟି। ଆଲାହାବାଦ ଷ୍ଟେଟ୍ ୟୁନିଭର୍ସିଟି 2021ରେ ପ୍ରଫେସର ରାଜେନ୍ଦ୍ର ସିଂ ୟୁନିଭର୍ସିଟି। ଛତିଶଗଡ଼ ବିଳାସପୁର ବିଶ୍ୱବିଦ୍ୟାଳୟ 2018ରେ ଅଟଳ ବିହାରୀ ବାଜପେୟୀ ବିଶ୍ୱବିଦ୍ୟାଳୟ ନାମରେ ନାମିତ ହେଲା। ଗ୍ୟାଙ୍ଗଟକର ସିକିମ୍ ୟୁନିଭର୍ସିଟିକୁ କଞ୍ଚନଜଙ୍ଗା ଷ୍ଟେଟ୍ ୟୁନିଭର୍ସିଟି ଭାବେ 2021ରେ ନାମିତ କରାଗଲା। ମିରଟ ୟୁନିଭର୍ସିଟି ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟ ନାମରେ ନାମିତ। ଚଳିତ ବିଜେପି ସରକାର ନୁହେଁ, ବରଂ ପୂର୍ବ ସରକାରରେ ବି ଅନେକ ନାମ ପରିବର୍ତ୍ତନ ହୋଇଛି। ପୁଣେ ୟୁନିଭର୍ସିଟିକୁ ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି ନାମରେ ନାମିତ କରାଗଲା। ଆନ୍ଧ୍ରର ବିଜୟୱାଡ଼ାର ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସକୁ Doctor NTR University of Health ସାଇନ୍ସେସକୁ ପରିବର୍ତ୍ତନ କରାଯାଇଛି। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ୟୁନିଭର୍ସିଟି ଏବେ ମହାତ୍ମା ଗାନ୍ଧୀ ୟୁନିଭର୍ସିଟି। ଉତ୍ତରାଖଣ୍ଡର ହିମାଲୟନ ଗଢ଼ୱାଲ ୟୁନିଭର୍ସିଟି ହେଲା ମହାରାଜା ଅଗ୍ରସେନ ହିମାଲୟନ ଗଢ଼ୱାଲ ୟୁନିଭର୍ସିଟି। ରାଜସ୍ଥାନ ସିକରର ଶେଖାବତୀ ୟୁନିଭର୍ସିଟି ଏବେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ୟୁନିଭର୍ସିଟି। ଲକ୍ଷ୍ନୌର ଉତ୍ତରପ୍ରଦେଶ ଟେକ୍ନିକାଲ ୟୁନିଭର୍ସିଟି ଏବେ Doctor APJ Abdul Kalam Technical University. Punjab Technical University ବର୍ତ୍ତମାନ ଆଇକେ ଗୁଜରାଲ ପଞ୍ଜାବ ଟେକ୍ନିକାଲ ୟୁନିଭର୍ସିଟି। ଏଭଳି ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବର୍ଷ ପରେ ରାଜ୍ୟର ଗୌରବ, ଐତିହ୍ୟ ସହର କଟକର ମହିମା ମଣ୍ଡନ କରୁଥିବା ବିଶ୍ୱବିଦ୍ୟାଳୟର ନାମକୁ ନେଇ କାହିଁକି ଏତେ ଚର୍ଚ୍ଚା ଆଲୋଚନା କରାଯାଉଛି? ରାଜ୍ୟବାସୀ ଭାବେ ଆପଣ ମଧ୍ୟ ଦେଖି ଅନୁଭବ କରିଥିବେ, ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଓଡ଼ିଶାର ଚିର ସହଚର। ଓଡ଼ିଶା ଇତିହାସର ସବୁଠାରୁ ମର୍ମଭେଦୀ, ଲୋମହର୍ଷଣକାରୀ ଦୁଃଖଦ ଅଧ୍ୟାୟ ହେଉଛି 2020, 2022 ମସିହାର ମହାମାରୀ କରୋନା, 1999 ମହାବାତ୍ୟା। ଏହା ଥିଲା ଜାତୀୟ ବିପତ୍ତି। ହଜାର ହଜାର ଲୋକଙ୍କ ଲିଭିଯାଇଥିଲା ଜୀବନ ପ୍ରଦୀପ। ସେହିଭଳି ଓଡ଼ିଶା ଇତିହାସର ସବୁଠାରୁ ଅବିସ୍ମରଣୀୟ ଦୁଃଖଦ ଘଟଣା ଥିଲା 1866 ମସିହାର ନଅ ଅଙ୍କ ଦୁର୍ଭିକ୍ଷ, ଯାହା ଥିଲା ଅବର୍ଣ୍ଣନୀୟ। ଦାଣ୍ଡରେ, ହାଟରେ, ପୋଖରୀ କୂଳରେ ଯେଉଁଠି ଦେଖିବେ ଖାଲି ମଢ଼ା ଆଉ ମଢ଼ା। ମଣିଷ, ପଶୁ, ଜୀବଜନ୍ତୁଙ୍କ କୁଢ଼ କୁଢ଼ ମଢ଼ା। ଓଡ଼ିଶା ପାଲଟି ଯାଇଥିଲା ଏକ ବିରାଟ ଶ୍ମଶାନ ଭୂମି। ପେଟ ବିକଳରେ ମାଠାରୁ ଛୁଆ ଛଡ଼ାଇ ଖାଇଯାଉଥାଏ। ଲୋକେ ଖାଇଯାଉଥାନ୍ତି ଗଛର ଅନାବନା ପତ୍ର ସବୁ। ଓଡ଼ିଶାର ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ। ଏହା ହେଉଛି ଓଡ଼ିଶାର ତତ୍କାଳୀନ ପ୍ରଶାସକ କମିଶନର ଟି.ଇ. ରେଭେନ୍ସା ସାହେବ। ସେତେବେଳେ ପୁରୀର ରାଜା ଥିଲେ ତୃତୀୟ ଦିବ୍ୟସିଂହଦେବ। ତାଙ୍କ ଶାସନର ନବମ ଅଙ୍କରେ ଏହିପରି ଦୁର୍ଭିକ୍ଷ ପଡ଼ିଥିବାରୁ ଏହାକୁ ନଅ ଅଙ୍କ ଦୁର୍ଭିକ୍ଷ କୁହାଯାଏ। କ୍ରମାଗତ 3 ବର୍ଷ ଧରି 64, 65, 66ରେ ଓଡ଼ିଶାରେ ଅନାବୃଷ୍ଟି ଫଳରେ ବ୍ୟାପକ ଫସଲ ହାନି ହୋଇଥିଲା। 1866 ମସିହାରେ ଅବସ୍ଥା ଅସମ୍ଭାଳ ହୋଇପଡ଼ିଥିଲା। ବାରମ୍ବାର ଫସଲ ହାନିର ଶିକାର ହୋଇ କୃଷକମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ତତ୍କାଳୀନ ନବାଗତ କମିଶନର ରେଭେନ୍ସା ସାହେବଙ୍କ ଦୃଷ୍ଟିକୁ ଦୁର୍ଭିକ୍ଷର ଭୟାବହତା ଆସିବା ପୂର୍ବ ସମୟରେ ଆଦିବାସୀ ବିଦ୍ରୋହ ତାଙ୍କୁ ଟାଣିନେଲା ମୟୂରଭଞ୍ଜ ଆଡ଼କୁ। ମୁଖ୍ୟ ପ୍ରଶାସକଙ୍କ ଅନୁପସ୍ଥିତିରେ ଶାସନକାଳ ପୂରା ଉଦାସୀନ ହୋଇଗଲା। ମାସକ ପରେ ସେ ଦେଖନ୍ତି, ଓଡ଼ିଶାରେ ଏକ ତୃତୀୟାଂଶ ଜନତା ପ୍ରାଣ ହରାଇଲେଣି। ବ୍ରିଟିଶ ଶାସିତ ଜିଲ୍ଲାମାନଙ୍କ ବ୍ୟତୀତ ଗଡ଼ଜାତମାନଙ୍କ ମଧ୍ୟରେ ବି ଦୁର୍ଭିକ୍ଷ ଅବସ୍ଥା ଭୟାବହ ଥିଲା। ତେଣୁ ସେଠାକୁ ଅନେକ ଲୋକ ମୋଗଲବାଦୀ ଅଞ୍ଚଳରୁ ଶରଣାର୍ଥୀ ଭାବେ ବାହାର ରାଜ୍ୟକୁ ପଳାଇଗଲେ। ନୂତନ ଫସଲ ହେବା ପରେ 1868 ମସିହା ଡିସେମ୍ବର ମାସରେ ଦୁର୍ଭିକ୍ଷ ପରିସମାପ୍ତି ହେଲା ବୋଲି ସରକାର ଘୋଷଣା କଲେ। ନଅ ଅଙ୍କ ଦୁର୍ଭିକ୍ଷ ଇଂରେଜ ଶାସନ ସମୟର ଏକ ଚରମ ବିଫଳତାର ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଏଥିରୁ ଉଚ୍ଚ କ୍ଷମତା ସମ୍ପନ୍ନ ଲାଟ ସାହେବଙ୍କ ତ୍ରୁଟି ଓ ଉଦାସୀନ ମନୋଭାବର ସ୍ପଷ୍ଟ ପ୍ରମାଣ ମିଳେ। ଏତେ ସବୁ ପରେ ଆପଣଙ୍କୁ ଲାଗୁନି ଥମସ୍ ଏଡୱାର୍ଡ ରେଭେନ୍ସା ବା ଟି.ଇ. ରେଭେନ୍ସା, ଯିଏ ରେଭେନ୍ସା ସାହେବ ଭାବେ ଜଣାଯାଆନ୍ତି, ତତ୍କାଳୀନ କମିଶନର ବିଶ୍ୱବିଦ୍ୟାଳୟକୁ ତାଙ୍କ ନାମ ବ୍ୟତୀତ ଆଉ କ'ଣ ଅଧିକ କିଛି ଯୋଗଦାନ ସେ ଦେଇଯାଇଛନ୍ତି କି? 1866ରେ ନଅ ଅଙ୍କ ଦୁର୍ଭିକ୍ଷରେ ସେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି? ଜନତାଙ୍କ କଲ୍ୟାଣ ଚିନ୍ତା କରିନଥିବା ଶାସକଙ୍କ ନାମରେ ଥିବା ବିଶ୍ୱବିଦ୍ୟାଳୟର ନାମକୁ ନେଇ କାହିଁକି ଏତେ ଗର୍ବ କରିବା? ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ହେଲେ କାହିଁକି ଏହି ସମୟରେ ଏଭଳି ଏକ ପ୍ରସଙ୍ଗ ଉଠୁଛି, ଯେବେ ରେଭେନ୍ସା ନାକ୍ ମାନ୍ୟତା ପ୍ରାପ୍ତ, ସାରା ଦେଶରେ ଏହାର ଖ୍ୟାତି ବଢ଼ିଛି? ଆଉ ସବୁଠାରୁ ବଡ଼ କଥା, ଦେଶରେ ଏଭଳି ଅନେକ ବିଶ୍ୱବିଦ୍ୟାଳୟ ଅଛି ଯାହାର ନାମ ପରିବର୍ତ୍ତନ ହୋଇଛି। ତେବେ ଏହି ରେଭେନ୍ସା ନାମକୁ ନେଇ ଏତେ ଝଡ଼ କାହିଁକି? ସତରେ କ'ଣ ତାଙ୍କ ଯୋଗଦାନ ରାଜ୍ୟ ପାଇଁ ନଗଣ୍ୟ, ନା ଓଡ଼ିଶାର ଦୁଃଖଦ ନଅ ଅଙ୍କ ଦୁର୍ଭିକ୍ଷକୁ ସେ ସମ୍ଭାଳି ପାରିଲେ ନାହିଁ, ନା ଇଂରାଜୀ ନାମ ଅବା ବର୍ତ୍ତମାନ ଓଡ଼ିଆ ଅସ୍ମିତା ନେଇ ଓଡ଼ିଶାର ବରପୁତ୍ରଙ୍କ ନାମରେ ବିଶ୍ୱବିଦ୍ୟାଳୟ ନାମିତ ହେବା ଦରକାର? ଏଭଳି ଅନେକ କଥା ଉଙ୍କି ମାରୁଛି। ବହୁ ପ୍ରଫେସର ଓ ଛାତ୍ରଛାତ୍ରୀ ନାମ ପରିବର୍ତ୍ତନ ସପକ୍ଷରେ ମତ ଦେଉଥିବା ବେଳେ ବହୁ ଏହାର ବିପକ୍ଷରେ ବି ରହିଛନ୍ତି। ନାମ ପରିବର୍ତ୍ତନ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏହା ଉପରେ ବିଚାର କରିବା ଆବଶ୍ୟକ। ଏହାକୁ ନେଇ ବିତର୍କ ଆଲୋଚନା ହେବା ଉଚିତ। ରେଭେନ୍ସାକୁ ଜାଣିଥିବା, ରେଭେନ୍ସାକୁ ଭଲ ପାଉଥିବା ଛାତ୍ରଛାତ୍ରୀ ଓ ଅଧ୍ୟାପକ ଏହାକୁ ନେଇ ବିଚାର ବିମର୍ଶ କରନ୍ତୁ, କାରଣ କୌଣସି ପରିବର୍ତ୍ତନ ପାଇଁ ଆଲୋଚନା ହେବା ନିହାତି ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।